ବଚ୍ଚନ ପାଣ୍ଡେର ସୁଟିଂ ଆରମ୍ଭ କରିବେ ଅକ୍ଷୟ କୁମାର ଓ କ୍ରିତି ସାନନ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଜାନୁଆରୀରୁ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ତାଙ୍କର ପରବର୍ତ୍ତୀ ଫିଲ୍ମ ବଚ୍ଚନ ପାଣ୍ଡେର ସୁଟିଂ ଆରମ୍ଭ କରିବେ। ଅକ୍ଷୟ କୁମାରଙ୍କ ଏହା ଏକ ଆକ୍ସନ୍ କମେଡି ଫିଲ୍ମ ରହିବ। ଟ୍ରେଡ୍ ଆନାଲିସିଷ୍ଟ ତରନ ଆଦର୍ଶ ଏହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଫିଲ୍ମରେ ଦ୍ୱିତୀୟ ଥର ପାଇଁ ଅକ୍ଷୟ କୁମାରଙ୍କ ବିପକ୍ଷରେ ନାୟିକା ସାଜିବେ ଅଭିନେତ୍ରୀ କ୍ରିତି ସନନ। ଏହା ପୂର୍ବରୁ ଫିଲ୍ମ ହାଉସଫୁଲ୍ 4ରେ ଅକ୍ଷୟ କୁମାର ଓ କ୍ରିତି ନଜର ଆସିଥିଲେ। କ୍ରିତିଙ୍କ ଛଡ଼ା ଏହି ଫିଲ୍ମରେ ଆଉ ଜଣେ ନୂଆ ନାୟିକା ବି ଏଣ୍ଟ୍ରି କରିବେ ବୋଲି ଜଣାଯାଇଛି। ତେବେ ମାତ୍ର ଏହି ନୂଆ ନାୟିକାଙ୍କର ନାଁ ଘୋଷଣା ହୋଇନାହିଁ। ଫିଲ୍ମ ବଚ୍ଚନ ପାଣ୍ଡେର ନିର୍ଦ୍ଦେଶନା ଦେଇଛନ୍ତି ଫରହଦ ସାଜମି ଏବଂ ପ୍ରଯୋଜନା ଦାୟିତ୍ୱରେ ରହିଛନ୍ତି ସାଜିଦ ନାଦିଆୱାଲା। ଅନ୍ୟପକ୍ଷରେ ଅକ୍ଷୟ କୁମାରଙ୍କ ଆଉ ଏକ ବହୁଚର୍ଚ୍ଚିତ ଫିଲ୍ମ ଲକ୍ଷ୍ମୀ ନଭେମ୍ବରରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଫିଲ୍ମ ପ୍ରମୋସନରେ ଏବେ ବ୍ୟସ୍ତ ଅଛନ୍ତି ଅକ୍ଷୟ କୁମାର। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଆଜିର ଖବର, ଯାହାକି ଜାନୁଆରୀରୁ ବଚ୍ଚନ ପାଣ୍ଡେର ସୁଟିଂ ଆରମ୍ଭ କରିବେ ଅକ୍ଷୟ କୁମାର ଓ କ୍ରିତି ସାନନ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ବଚ୍ଚନ ପାଣ୍ଡେକୁ ନେଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।